ଜିଲ୍ଲା ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନର କ୍ରୀଡ଼ା ସମ୍ପାଦକମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ ସଭା ଆସିକା ରୋଡ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନର ବ୍ଲକ ସ୍ତରୀୟ କ୍ରୀଡ଼ା ସମ୍ପାଦକମାନଙ୍କୁ ନେଇ ଜିଲ୍ଲା ସ୍ତରୀୟ ଏକ ସଭାର ଆୟୋଜନ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଏବଂ ଶ୍ରୀ ରାଜେଶ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଜିଲ୍ଲାର କ୍ରୀଡ଼ାର ଭିତ୍ତିଭୂମି ଏବଂ କ୍ରୀଡ଼ାର ତୃଣମୂଳ ସ୍ତରରୁ ଶାରୀରିକ ଶିକ୍ଷାର ଉନ୍ନତି କିପରି କରାଯାଇପାରିବ ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ କ୍ରୀଡ଼ାର ଉନ୍ନତି କ୍ଷେତ୍ରରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଏକ ନକ୍ସା ପ୍ରସ୍ତୁତ କରିଥିଲେ। ଏହି ଅବସରରେ ସୁଭାଷ ଗୌଡ଼, ସୁରେନ୍ଦ୍ର ନାୟକ, କେଦାର ସାହୁ, ସୁଜାତା ପାତ୍ର, କେଦାର ଚୌଧୁରୀ, ଜନାର୍ଦ୍ଦନ ସାହୁ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ସମେତ 22ଟି ବ୍ଲକର କ୍ରୀଡ଼ା ସମ୍ପାଦକମାନେ ଯୋଗଦେଇ କ୍ରୀଡ଼ାର ବହୁମୁଖୀ ଉନ୍ନତି ପାଇଁ ନିଜର ମତ ରଖିଥିଲେ। ଶେଷରେ ସାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଥରେ ଲେଖିଲୁ ଏମିତି ପାଖାପାଖି ଆମେ ଆମର ଯେଉଁ 608ଟା।